କରୋନା ଟିକା ସମ୍ପୂର୍ଣ୍ଣ ନିରାପଦ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ 60 ବର୍ଷିୟା ବରିଷ୍ଠ ନାଗରିକଙ୍କୁ କୋଭିଡ ଟିକାକରଣ ପାଇଁ ଆଜି ଫରଙ୍ଗ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ରରେ ଟିକା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସର୍ବପ୍ରଥମେ ଆଧାର କାର୍ଡ଼ ଯାଞ୍ଚ କରିବା ଏବଂ ପଞ୍ଜୀକରଣ କରାଯାଇଥିଲା। ଏହି ଅବସରରେ ଅଞ୍ଚଳର ଶତାଧିକ ପୁରୁଷ, ବୃଦ୍ଧ ବୃଦ୍ଧା ଆସି ଆନନ୍ଦ ଉଲ୍ଲାସର ସହିତ ଟିକା ଗ୍ରହଣ କରିଥିଲେ ଏବଂ ANM Sabita Choudhury ଟିକା ଦେଉଥିବା ସହିତ 5ଟି ଆଚରଣ ବିଷୟରେ ବୁଝାଇଥିଲେ। ଅନ୍ୟାନ୍ୟ ଷ୍ଟାଫ୍ ମିଶି ସୁନ୍ଦର ଭାବରେ ଟିକାକାରୀମାନଙ୍କୁ ସାନ୍ତ୍ୱନାର ସହିତ ବୁଝାଉଥିଲେ। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ପ୍ରକାଶ ପାଏ ତେବେ ତୁରନ୍ତ ANM ଦିଦି ସବିତା ଦିଦିଙ୍କ ସହିତ ଡାକ୍ତର ବିଜୟ କୁମାର ପଣ୍ଡାଙ୍କ ସହିତ ଯୋଗାଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ। ଟିକା ଦେଇ ଅଧଘଣ୍ଟା ପର୍ଯ୍ୟନ୍ତ ବିଶ୍ରାମ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଡାକ୍ତର ବିଜୟ କୁମାର ପଣ୍ଡାଙ୍କ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଯେ କରୋନା ଟିକା ସମ୍ପୂର୍ଣ୍ଣ ନିରାପଦ। କଳାହାଣ୍ଡିରୁ ରାମକୁମାର ସେନାପତି ସହିତ ଉଦୟ ନିଆଲଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ବସବେ ବାବା, 28 ଦିନ ପରେ ସେକେଣ୍ଡ ଡୋଜ ଦିଆହେବା, ଆସିବେ। ଯଦି କିଛି ଅସୁବିଧା ହେଲେ ANM ଦିଦି କି ଆଶା ଦିଦି କି କହିକରି ହସ୍ପିଟାଲ ଯାଇପାରିବେ।
ହଁ।
ସେ କପାକେ ହଳଦିଆ ଦବା।
ତମର ନା କାଣା କି ମା?
ହେଁ।
ତମର ନା କାଣା?
ନିପୁର।
କେନ୍ ଗାଁର?
ବୃନ୍ଦାବନ।
ହଁ।
ସିମ୍ବଲ ସିନା ହାତ ସିଧା କର ବଡ଼ ମା, ଏଥିରେ ମାସ୍କ ପିନ୍ଧି କର ଆସିବ।
ହଁ।
ହାତ କେମିତି କର ବଡ଼ ମା।
ହଉ।
କରୋନା ଭ୍ୟାକ୍ସିନ ଫାଷ୍ଟ ଡୋଜ ଦିଆଯାଉଛି। ରହ ରହ, ନି ହଲ ନି ହଲ। ଫାଷ୍ଟ ଡୋଜ ଦିଆଯାଉଛି।
ହଁ।
ଭ୍ୟାକ୍ସିନ ଦେଇ ସାରିଲା ପରେ ଅଧା ଘଣ୍ଟା ବସବ ବଡ଼ ମା।
ହଁ।
ଯଦି କିଛି ଅସୁବିଧା
ଦରଦ ଲାଗୁଛି କି ମା?
ହଁ।
ଦୁଖୁଛି କେଁ?
ନେଇ ଦୁଃଖ ବଡ଼ମା।
ତମର ନା କାଣା କି?
ଗୋପୀ ଅଘିଆ।
କେନ୍ ଗାଁର?
ସାରସଗୁଡ଼ା।
ସାଇଜ କର ଅଛି। ଭ୍ୟାକ୍ସିନ ଦେଇ ସାରିଲା ପରେ ଅଧା ଘଣ୍ଟା ବସବେ ବାବା। ଯଦି କିଛି ଅସୁବିଧା ହେଲେ ANM ଦିଦି କି ଆଶା ଦିଦି କି କହିକରି ହସ୍ପିଟାଲ ଯିବେ। 28 ଦିନ ପରେ ବର୍ଷା ଟିକେ ବସ।
ତମର ନା କାଣା କି ବାବା?
ନବଦତିଆ ଭଗତୀ।
କେନ୍ ଗାଁ?
ବନ୍ନାଗାଁ।
ବାବା, ଏଇଟା କରୋନା ଭ୍ୟାକ୍ସିନର ଫାଷ୍ଟ ଡୋଜ। ଭ୍ୟାକ୍ସିନ ଦେଇ ସାରିଲା ପରେ ଅଧା ଘଣ୍ଟା ବସବ ବାବା। ଯଦି କିଛି ଅସୁବିଧା ହେଲେ ANM ଦିଦି କି ଆଶା ଦିଦି କି କହିକରି ହସ୍ପିଟାଲ ଯାଇପାରିବ।
ଦୁଇ ତିନିଟା ଦେଖିବେ ତ ବନ୍ଦ କରିବି ନା।
କରୋନା ଭ୍ୟାକ୍ସିନର ଫାଷ୍ଟ ଡୋଜ। ଭ୍ୟାକ୍ସିନ ଦେଇ ସାରିଲା ପରେ ଅଧା ଘଣ୍ଟା ବସବ। କାଗଜ ଇନ ଦିଅ ବାବା, କାଗଜ ଇନ ଦିଅ ଆଉ ଚେୟାରରେ ବସ।
ତାଙ୍କୁ ଦିଆହେଇଥିଲା।